ସାବଧାନ ହେଇଯାଆନ୍ତୁ। ପ୍ରତ୍ୟେକ କର୍ମର ଏଠି ଆପଣଙ୍କୁ ଫଳ ମିଳିବ। ଯେମିତି କରିବେ ସେମିତି ପାଇବେ। ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ ମଣିଷକୁ ଯେମିତି ଆମେ ମାନେ କଷ୍ଟ ଦେଇଛେ, ସେ ସବୁ କର୍ମ ଆମକୁ ମିଳିବ, ସବୁ କର୍ମ ଆମକୁ ମିଳିବ। ତ ସାବଧାନ ହେଇଯାଆନ୍ତୁ। ଆମେ ଅନ୍ୟର ମାଂସକୁ ଛେଲି ଖାଇବା, ଅନ୍ୟକୁ କଷ୍ଟ ଦେଇ, ଜୀବଜନ୍ତୁକୁ କଷ୍ଟ ଦେଇ ଖାଇବା, ଆଉ ଆମେ ଭାବିଛେ ଆମେ ବହୁତ ସୁଖରେ ରହିବା ନା। ଦୁଃଖ ଦବା ଅନ୍ୟ ଜୀବଜନ୍ତୁ ମାନଙ୍କୁ, ତାଙ୍କ ଦେହର ମାଂସ ମାଂସ ନୁହେଁ, ଆମ ଦେହର ମାଂସ ମାଂସ। ଯଦି ଆମ ଦେହର ମାଂସକୁ ଛେଲି ଜଣେ ଖାଇଦିଏ, ତାହେଲେ ତାକୁ ଆମକୁ କେମିତି କଷ୍ଟ ହବ? ତ ତାକୁ ସେମିତି କଷ୍ଟ ହୁଏ ଆଜ୍ଞା। ଆପଣ କହିବେ ଆପଣଙ୍କ ପାଇଁ ଖାଦ୍ୟ ସେଇଟା ତିଆରି ହେଇଛି। କଣ ଖାଦ୍ୟ ଅଖାଦ୍ୟ ଆପଣ ପଢନ୍ତୁ, ଆପଣ ଶାସ୍ତ୍ର ଖୋଲନ୍ତୁ। ଗୁରୁ ପରମ ବ୍ରହ୍ମ କୁହନ୍ତି, ମୁଁ କହୁନି ଆଜ୍ଞା, ଆମ ଗୁରୁଦେବ କୁହନ୍ତି ଯେ ପ୍ରତ୍ୟେକ ମଣିଷର କର୍ମ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମିନିଟର ହିସାବ ହୁଏ। ଆଉ ସେ ହିସାବ ଯେତେବେଳେ ଆମ ଜୀବନରେ ଆସେ ନା ଭାଇ, ଆମେ କେତେ ଯେ ଅସୁବିଧାରେ ପଡ଼ିଥାଉ। ଆମେ ସୁସ୍ଥ ଭଲ ଭାବରେ ଅନ୍ୟର ମାଂସ ଖାଇ, ଅନ୍ୟକୁ ମାରି ସୁସ୍ଥ ଭଲ ଭାବରେ ଗାଡ଼ିରେ ଯାଉଛୁ, ହଠାତ୍ କି ବୁମ୍ ହେଲା, ହଠାତ୍ କି ଗାଡ଼ିରେ ବସିଛନ୍ତି, ସାବଧାନ ହେଇଯାଆନ୍ତୁ ନା, ବସିଛନ୍ତି, ଯାଉଛି ବସଟି ଯାଉଛି, କିଛି ଘଟଣା ଘଟିଗଲା, ଦୁର୍ଘଟଣା ଘଟିଗଲା। ମୁଁ ଆପଣଙ୍କୁ ଡରାଇବା ପାଇଁ ଏ କଥା କହୁନି କି ଆପଣଙ୍କୁ ସତ ସହିତ ପରିଚିତ କରୁଛି। ଆପଣଙ୍କ ଜୀବନର ଯୋଉ ସତ, ଆପଣଙ୍କ ଜୀବନର ଯୋଉ ବାସ୍ତବତା, ତା ସହିତ ଆପଣଙ୍କୁ ପରିଚିତ କରୁଛି ଯେ ଆପଣଙ୍କୁ ଡରାଇବା ପାଇଁ କହୁନି କି ଆପଣଙ୍କୁ ବହୁତ ଚମକେଇ ଦେବା ଭଳିଆ ମାନେ କଥା କହୁନି। ଏ ସମାଜରେ ଆମେ ଆଜି ଯାହା ଭୁଲ କରୁଛେ, ଆମକୁ ପୁଣି ତାର ପ୍ରତିଫଳରେ ଦଣ୍ଡ ମିଳିବ, ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଆମେ କାହାକୁ ଗୋଟିଏ ମିନିଟର କଷ୍ଟ ଦେଇଛେ, ଆମେ କାହାକୁ ଗୋଟିଏ ସେକେଣ୍ଡର ଦୁଃଖ ଦେଇଛେ, ଆମକୁ 100 ମିନିଟର ଦୁଃଖ ମିଳିବ। ଜାଣନ୍ତି ଗୋଟେ କଥାକୁ, ଆମେ ଯାହା କରିଥାଉ ତା 100 ଗୁଣା ଆମକୁ ରିଟର୍ନ ମିଳେ। ଆମେ ଯାହା କର୍ମ କରୁଛେ, ସେ କର୍ମର ଶହେ ଶହେ ଗୁଣା ଆମ ପାଖରେ ପହଞ୍ଚେ। ତ ଆମେ ଆଜି ଆପଣମାନେ ଯେମିତି କରିବେ ସେମିତି ଆପଣଙ୍କୁ ମିଳିବ ସୁନିଶ୍ଚିତ। ଗୁରୁ ପରମ ବ୍ରହ୍ମ କୁହନ୍ତି, ଏକଥା ଜାଣି ରଖନ୍ତୁ। କାହିଁକି ନା ଦେଖିବେ ବହୁତ ଲୋକ ଅଛନ୍ତି ଭୁଲ ରାସ୍ତାରେ ଟଙ୍କା ଇନକମ କରିବା, ଚୋରି କରିବା, ଡକାୟତ କରିବା, ଅନ୍ୟକୁ ଧୋକାବାଜ କରି ଅନ୍ୟ ପାଖରୁ ଲୁଟି ନେବା ପାଇଁ ଚେଷ୍ଟା କରିବା, ସେଇ ମନୋବୃତ୍ତି ସବୁ ରଖି ଆମେ ଅନ୍ୟ ପାଖରୁ ଟଙ୍କାକୁ ନେଇ ନେବା, ଅନ୍ୟକୁ କଷ୍ଟ ଦେବା। ଅନ୍ୟ ଆମେ ବହୁତ ଟଙ୍କା ଆମ ପାଖରେ, ବହୁତ ଧନୀ ଆମେ, ବହୁତ ଟଙ୍କା ପଇସା ଅଛି, ଓ ସେ ଗରିବ ପିଲାଟି ତାକୁ ଟିକେ ଦୁଃଖ ଦବା, ତାକୁ ଟିକେ କଷ୍ଟ ଦବା। ଏ ଭାଇ, ଆରେ ଏମିତି ସମୟ ଆସିବ ନା, କଣ ଟଙ୍କା ରଖିଛନ୍ତି, ଟଙ୍କାର ଭ୍ୟାଲୁ କିଛି ରହିବନି, କିଛି ପଇସାର ଭ୍ୟାଲୁ ରହିବନି, ଆପଣଙ୍କ ପାଖରେ କିଛି ରହିବନି। ତ ସେ ସମୟ ବି ମଧ୍ୟ ଆସିଯିବ, ଅସୁବିଧା ଆସି ପହଞ୍ଚିଯିବ। ସୁଧାରି ଯାଆନ୍ତୁ। ଅନ୍ୟକୁ ଗୋଟେ ମିନିଟର କଷ୍ଟ ଦବା, ଅନ୍ୟ ଜୀବଜନ୍ତୁର ମାଂସକୁ ଆପଣ ଛେଲି ଖାଇବେ, ଆପଣ କହିବେ ମୋର ତ କିଛି ହଉନି। ହବ। ଯେତେବେଳେ ଗୋଟେ ଚାଷ ତିଆରି ହୁଏ, ଯେତେବେଳେ ଗୁରୁ ପରମବ୍ରହ୍ମ କୁହନ୍ତି, ଯେତେବେଳେ ଆମେ ଗୋଟେ ଫସଲ ତିଆରି କରୁ, ସେତେବେଳେ ସେ ଫସଲ ହେଇଗଲା ପରେ ଯେତେବେଳେ କାଟାଯାଏ ତା ଫଳ ମିଳେ। ସାବଧାନ ହେଇଯାଆନ୍ତୁ, ଫଳ ମିଳିବ ସୁନିଶ୍ଚିତ। ଆଉ ସେ ଫଳ ଯେତେବେଳେ ମିଳିବ ନା, କେହି ଆପଣଙ୍କୁ ପିଠିରେ ପଡ଼ିବେନି ସେ ଫଳକୁ ଖାଇବାକୁ। ଦେଖନ୍ତୁ, ଆମେ ଯଦି ଖରାପ ପରିଣାମ କରିବା, ଖରାପ କାମ ସବୁ କରିବା, ଜୀବନ ସାରା ଆମେ ଭୁଲ କରିଛେ, ଅପରାଧ କରିଛେ, ଠିକ ଅଛି, ରାଷ୍ଟ୍ରପତିକୁ ଆପଣ ଅନୁମତି କରିପାରିବେ, ତାଙ୍କୁ ଗୁହାରି କରିପାରିବେ, ସେ ଆପଣଙ୍କ ଅପରାଧକୁ ଟିକେ କମେଇ ଦେବେ ବା ଆପଣଙ୍କ ଉପରେ ଦୟା କରି ସେ ଅପରାଧ ଗୁଡ଼ିକୁ ଆପଣଙ୍କର ବହୁତ ମାନେ ଜାପି ଦେବେ, କମି ଦେବେ, ଆଉ ଅଳ୍ପକେ ଆପଣଙ୍କୁ ପାର କରିଦେବେ। ସିଏ ହଉଛନ୍ତି ପରମ ବ୍ରହ୍ମ, ସେ ହଉଛନ୍ତି ଭଗବାନ, ସେ ହଉଛନ୍ତି ଆପଣଙ୍କର ସେଇ ଆରାଧ୍ୟ ଦେବ। ତ ଆପଣମାନେ ଧର୍ମ ରହିତ ଟଙ୍କା ଇନକମ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ପ୍ରତ୍ୟେକ କାମ କରିବା ବା ପ୍ରତ୍ୟେକ ଯେକୌଣସି କାମ କରୁଛେ ବା ଯେକୌଣସି କାମ ଆପଣମାନେ କରନ୍ତୁ ନା କାହିଁକି, ଧର୍ମ ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଟଙ୍କାକୁ ଧର୍ମ ପାଖରେ ରଖାଯାଇଛି। ଧର୍ମର ସହିତ ଯଦି ଆପଣ ଆଜି କଷ୍ଟ କରି ଇନକମ କରୁଛନ୍ତି, ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଇନକମ ନାହିଁ, କମ ଟଙ୍କା ଅଛି, ଚଳି ଯାଆନ୍ତୁ। ସମୟ ଆସିବ, ବହୁତ ଟଙ୍କା ପଇସା ଆପଣଙ୍କ ପାଖକୁ ବି ଆସିବ ଆଉ ଆପଣଙ୍କ ପାଖରେ ବି ଅଭାବ ଦୂର ହେଇଯିବ। କିନ୍ତୁ ଧର୍ମ ସହିତ ନ ଚାଲି ଆମେ ଅନ୍ୟ ଜୀବଜନ୍ତୁକୁ କଷ୍ଟ ଦେଇ, ତାଙ୍କ ମାଂସକୁ ଖାଇ, ଅନ୍ୟ ଲୋକମାନଙ୍କୁ କଷ୍ଟ ଦେଇ ମିନିଟ ମିନିଟର ହିସାବ ହବ। ଆଉ ଯେତେବେଳେ ମିନିଟ ମିନିଟର ହିସାବ ହବ, କେହି ପିଠିରେ ପଡ଼ିବାକୁ ନଥିବେ। ପରିଣାମ ଯେତେବେଳେ ଆସେ ତାକୁ କେହି ଦେଖିପାରନ୍ତିନି ଆଜ୍ଞା। ଭଗବାନ ପରମାତ୍ମା କହୁଛନ୍ତି, ଗୁରୁ ଭଗବାନ କହୁଛନ୍ତି, ପରିଣାମକୁ କେହି ଦେଖିପାରେନି। ଆମେ ସବୁ ଦେଖୁଥାଉ ଯେ ଆଜି ଆମ ସହିତ ଯଦି ଜଣେ ଅପରାଧୀ ଅପରାଧ କରେ, ତାକୁ ହଠାତ୍ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯାଏ, ତାହେଲେ ସେ ଭାବେ ଯେ ହଁ, ମତେ ଦଣ୍ଡ ମିଳିଲା। କିନ୍ତୁ ଦଣ୍ଡ ମିଳିବା ଆଗରୁ, ମାନେ ଆପଣମାନଙ୍କୁ ଯେକୌଣସି କର୍ମର ଆପଣମାନେ କରୁଛନ୍ତି, ହଠାତ୍ ଦଣ୍ଡ ମିଳେନି। କିଛି ବର୍ଷ ପରେ, କିଛି ଦିନ ପରେ ଆପଣଙ୍କୁ ତାର ଦଣ୍ଡ ସ୍ୱରୂପ ଆପଣଙ୍କ ସାମ୍ନାରେ ଆସି ପହଞ୍ଚେ। ଆଉ ସେ ଦଣ୍ଡକୁ ଭଗବାନ ପରମେଶ୍ୱର ପରମାତ୍ମା ଚାହିଁଲେ କମେଇ ଦେଇ ପାରିବେ। କାହିଁକି ନା ଆପଣ ଏମିତି କିଛି କର୍ମ କରିବେ ବା ଆପଣ ଏମିତି କିଛି କାଣ୍ଡ ଘଟେଇଛନ୍ତି, ଆପଣଙ୍କ ଦ୍ୱାରା ଭୁଲ ହେଇଛି, ତ ତାର ଦଣ୍ଡ ସାମ୍ନାକୁ ଆସିଛି। ସେଇଥିପାଇଁ ଆଜି ଏ ସୁନ୍ଦର ଭିଡ଼ିଓ ଶୁଣୁଛନ୍ତି ଯେଉଁ ଭାଇ ବନ୍ଧୁମାନେ, ମୁଁ କହିବାକୁ ଚାହୁଁଛି, ଆମେ ମାଛ ମାଂସ ଖାଇ ବା ଭୁଲ ଅପରାଧରେ ଟଙ୍କା ଇନକମ୍ ନ କରି, ଯଦି ଆମେ ଅନ୍ୟକୁ କଷ୍ଟ ନ ଦେଇ ଆମେ ଠିକ ରାସ୍ତାରେ ଟଙ୍କା ଇନକମ୍ କରିବା ବା ଆମେ ଯଦି ସୁସ୍ଥ ସମାଜ ଗଠନ କରିବା, ସୁସ୍ଥତାରେ ବଞ୍ଚିବା, ତାହେଲେ ଆମ ଜୀବନ ନିହାତି ସୁନ୍ଦରମୟ ହେବ। ହଁ ଆଜ୍ଞା, ସେଇଥିପାଇଁ କହିବାକୁ ଚାହୁଁଛି, ଅନ୍ୟ ଜୀବଜନ୍ତୁକୁ କଷ୍ଟ ଦେଇ ଆମେ କ'ଣ ସୁଖ ଶାନ୍ତିରେ ରହିବା? ଅନ୍ୟ ଜୀବଜନ୍ତୁକୁ ମାରି ଆମେ କ'ଣ ସୁଖ ଶାନ୍ତିରେ ରହିବା? ବା ଅନ୍ୟର ଟଙ୍କା ପଇସା ଉପରେ ଲୋଭ କରି ବା ଅନ୍ୟକୁ ଦୁଃଖ ଦେଇ ଆମେ ଆମ ଦ୍ୱାରା ଅନ୍ୟ ପ୍ରାଣୀକି ଦୁଃଖ ଦଉଛେ, କୌଣସି ସମୟରେ ଯଦି ବି ଟିକେ ଦେଇଛେ, ତାହେଲେ ଆମକୁ ମିଳିବ ସେ କର୍ମ। ତ ସେଥିପାଇଁ ସୁଧାରନ୍ତୁ ଆଉ ଭଗବାନଙ୍କ ଭକ୍ତି କରନ୍ତୁ। ଆଉ ପରମାତ୍ମାଙ୍କ ଭକ୍ତି କଲା ପରେ ଯାଇକି ଯେତିକି ସବୁ ଭଗବାନ ତ କହୁଛନ୍ତି ଯେ ମୁଁ ଯେତିକି ଆପଣମାନଙ୍କର ଯାହା ବି କିଛି ଭୁଲ କରନ୍ତୁ ନା କାହିଁକି, ମୋ ଶରଣକୁ ଆସନ୍ତୁ, ମୁଁ ସମସ୍ତଙ୍କୁ କ୍ଷମା କରିବି। ଗୁରୁ ପରମବ୍ରହ୍ମ କହନ୍ତି ଯେ ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି, ଯାହା ବି କିଛି ଭୁଲ କରନ୍ତୁ, କିନ୍ତୁ ତାପରେ ମୋ ଶରଣକୁ ଆସନ୍ତୁ। ଭୁଲ ଆପଣଙ୍କ ଦ୍ୱାରା ହେଇଯାଇଛି, ଆପଣ କରିନାହାନ୍ତି, ଆପଣଙ୍କ ଦ୍ୱାରା ହେଇଯାଇଛି, ଆଉ ଅଜ୍ଞାନତାରେ ଭୁଲ ଯେଉଁ ହେଇଯାଇଛି, ଏ ଭିଡ଼ିଓ ଶୁଣିଲା ପରେ, ଏ କଥା ଶୁଣିଲା ପରେ ଆପଣ ଭଲ ରାସ୍ତାକୁ ଆସନ୍ତୁ ଆଉ ଠିକ ସେ ଚାଲିବାକୁ ଚେଷ୍ଟା କରନ୍ତୁ। ପଛରେ ହେଇଯାଇଥିବା କଥା, ପଛରେ ହେଇଯାଇଥିବା ସବୁ କାମକୁ ସେ କ୍ଷମା କରିବେ। ଆଜିଠୁ ଆପଣଙ୍କର ନୂଆ ଜୀବନ ଆଉ ଥରେ ଆରମ୍ଭ ହେଲା। ଆପଣ ଆଉ ଥରେ ଆଜିଠୁ ଠିକ ରାସ୍ତାରେ ଠିକ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥ ଭଗବାନ ଦେବେ ଆଉ ଆପଣଙ୍କ ଜୀବନରେ ସବୁ କିଛି ପରିବର୍ତ୍ତନ ହେବ, ଠିକ ଠାକ ଚାଲିବ। ତ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନେ ନିହାତି ଆପଣଙ୍କ କର୍ମ ପ୍ରତି ସାବଧାନ ରୁହନ୍ତୁ, କାହିଁକିନା ପ୍ରତ୍ୟେକ ମିନିଟର, ପ୍ରତ୍ୟେକ ସେକେଣ୍ଡର, ପ୍ରତ୍ୟେକ ମୁହୂର୍ତ୍ତର ହିସାବ ଭଗବାନ କରିବେ। ଆଉ ଯେତେବେଳେ ହିସାବ ଆସିବ ନା, ଯେତେବେଳେ ଫସଲ ତିଆରି ହେଇଯିବ, ତାକୁ ହିସାବ କରିବେ ନା, କେହି ଦେଖିପାରିବେନି। ଆଉ ଆପଣ ଖାଲି ଅନୁଭୂତି କରିପାରିବେ ଯେ ନା, ଏଇଟା ମୁଁ କରିଥିଲି ଆଉ ଆଜି ତାର ପରିଣାମ ମିଳୁଛି। ଆଉ ପରିଣାମ ଯେତେବେଳେ ମିଳେ, ବହୁତ ଭୟାନକ ପରିଣାମ ମିଳେ। ସେଇଥିପାଇଁ ସୁଧାରି ଯାଆନ୍ତୁ। ଆମେ ବି ଭୁଲ କରିଛେ ଜୀବନରେ, ଆମ ଦ୍ୱାରା ବି ଭୁଲ ହେଇଛି, ଆପଣଙ୍କ ଦ୍ୱାରା ବି ଭୁଲ ହେଇଥିବ। ସମସ୍ତେ ଆମେ ଈଶ୍ୱରଙ୍କର ସନ୍ତାନ, ଆମ ଦ୍ୱାରା ଭୁଲ ଠିକ ହେଇଛି। ଯେତେବେଳେ ଆମେ ତାଙ୍କ ସମ୍ମୁଖ ହବା, ତ ଆମର ସବୁ କରିଥିବା କର୍ମକୁ ସେ ମାଇନସ୍ କରି ଆମକୁ ଭଲ ରାସ୍ତା ଦେଖେଇବେ, ଆମକୁ ଜୀବନକୁ ବଦଳେଇ ଦେବେ। ତ ଆଜିଠୁ ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ସୁଧାର ଆଣନ୍ତୁ ଜୀବନରେ, ଧର୍ମ ସହିତ ଅର୍ଥ ଆଉ ଧର୍ମରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।